ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍। ତେବେ ସେ ୬୦ ବର୍ଷ ବୟସରେ ପୁଣି ଥରେ ବିବାହ କରିବାକୁ ଯାଉଛନ୍ତି। ନିକଟରେ ଆନ୍ଥୋନି ଆଲବାନିଙ୍କ ନିର୍ବନ୍ଧ ସରିଥିବା ନେଇ ସେ ସୋସିଆଲ ମିଡିଆରେ ଜଣାଇଛନ୍ତି। ନିଜଠାରୁ ପ୍ରାୟ ୧୫ ବର୍ଷ ସାନ ମହିଳା ହେଡେନଙ୍କ ସହ ତାଙ୍କର ନିର୍ବନ୍ଧ ଶେଷ ହୋଇଛି। ସୋସିଆଲ ମିଡିଆ ଏକ୍ସରେ ଏକ ଫଟୋ ସେୟାର କରି ଏନେଇ ସୂଚନା ଦେଇଛନ୍ତି। ତେବେ ଏହି ଫଟୋରେ ଆନ୍ଥୋନି ଏବଂ ହେଡେନ୍ ରହିଛନ୍ତି। ହେଡେନ୍ ତାଙ୍କ ଡାହାଣ ହାତ ଆଙ୍ଗୁଠିରେ ଏକ ମୁଦି ପିନ୍ଧିଥିବା ଦେଖିବାକୁ ମିଳିଛି। ଭାଲେଣ୍ଟାଇନ୍ ଡେ ପରଦିନ ଅର୍ଥାତ୍ ଫେବୃଆରୀ ୧୫ରେ ଏହି ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ତେବେ ୨୦୨୦ ମେଲବର୍ଣ୍ଣର ଏକ ଇଭେଣ୍ଟରେ ଆନ୍ଥୋନି ଆଲବାନିଜ୍ ଏବଂ ହେଡେନଙ୍କ ସାକ୍ଷାତ ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଖାଲି ଏତିକି ନୁହେଁ, ୨୦୨୨ରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଭାବେ ସେ ଶପଥ ନେବା ବେଳେ ତାଙ୍କ ସହ ତାଙ୍କ ପ୍ରେମିକା ଉପସ୍ଥିତ ରହିଥିଲେ। ହେଡେନ୍ ବର୍ତ୍ତମାନ ଏନ୍ଏସ୍ଡବ୍ଲ୍ୟୁ ପବ୍ଲିକ ସର୍ଭିସ ଆସୋସିଏସନ ପାଇଁ ମହିଳା ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି। ଅକ୍ଟୋବରରେ ଆଲବାନିଜଙ୍କ ଆମେରିକା ଗସ୍ତ ସମୟରେ ଅନେକ ସରକାରୀ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳିଥିଲା। ୩ ବର୍ଷ ଧରି ପରସ୍ପରକୁ ଡେଟ୍ କରିବା ପରେ ବୁଧବାର ଦିନ ଦୁହେଁଙ୍କ ନିର୍ବନ୍ଧ ସରିଛି। ତେବେ କେବେ ବିବାହ କରିବେ ସେ ନେଇ କୌଣସି ସୂଚନା ଦେଇନାହାନ୍ତି। କହିବାକୁ ଗଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ଏହା ହେଉଛି ଦ୍ୱିତୀୟ ବିବାହ। ତାଙ୍କର ପ୍ରଥମ ବିବାହ ୧୯ ବର୍ଷ ପରେ ବିଚ୍ଛେଦ ହୋଇଥିଲା। ତେବେ ଦେଖିବାକୁ ବାକି ରହିଲା କେବେ ସେ ବିବାହ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।